ଏସବୁ ପୁରୀ ଗଲା। ପୋଥିରୁ ଯାହା ଉପରେ ଲାଗିଥିବା ଧ୍ୱଜ ପଦ୍ମଟି ସେ ନେଇଯାଇଥିଲା ଏବଂ ଏଇ ଧ୍ୱଜ ପଦ୍ମରେ 108ଟି ମାଣିକ୍ୟ ଖଞ୍ଜା ଯାଇଥିଲା ଏବଂ ସେ ଦେଲା ଏବଂ ସୀମଲା ଗଜପତି କରିଥିଲେ। ସେଭଳି ସନ୍ଧି ମଧ୍ୟ ପୃଥିବୀ ଇତିହାସରେ କୋଉଠି ନାହିଁ। କାହିଁକି ନା ସିଏ ଲାଇବ୍ରେରୀରେ, ବ୍ରିଟିଶ ସଂଗ୍ରହାଳୟରେ ଏବଂ ବାବା ବ୍ରହ୍ମଚାରୀ ମରହଟ୍ଟା ଶାସନ କାଳରେ ଏଇଠୁ ନେଇଗଲେ ଶଙ୍କରାଚାର୍ଯ୍ୟଙ୍କର ବିଗ୍ରହ, ଶ୍ରୀକୃଷ୍ଣଙ୍କ ବିଗ୍ରହ, ହାତୀ ପଟୁଆରର ବିଗ୍ରହ ଏବଂ ନରସିଂହ ଦେବଙ୍କ ବିଗ୍ରହ, ତା ବାଦ 10ଟି ବିଗ୍ରହ। ଏ ବିଗ୍ରହ କୋଉଠି ଅଛି ଆମେ ଏପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ୟାକୁ ଆମେ ଠାବ କରିପାରିନାହୁଁ ଯେ ବିଗ୍ରହ ସେ ନେଲେ ଏବଂ କେଉଁ ସଂଗ୍ରହାଳୟରେ ଅଛି। ସବୁଠୁ ମୂଲ୍ୟବାନ ଜିନିଷଟି ନେଇଯାଇଥିଲା 1609 ମସିହାରେ କେଶଦାସ ମାରୁ। କେଶଦାସ ମାରୁ ଶ୍ରୀମନ୍ଦିରର ଆକ୍ରମଣକାରୀ ଏବଂ ଶ୍ରୀମନ୍ଦିର ଆକ୍ରମଣ କରି ସିଏ ଯେଉଁ ପ୍ରକାର ଭାବରେ ଓଡ଼ିଆ ଜାତି ଉପରେ ଆକ୍ରମଣ।